କୁଆଡ଼େ ହଜିଲା ବିସ୍ମୟ ବାଳକ ବୁଧିଆ? ମାମୁଁ ଘର ନା ମୁମ୍ବାଇ? କ୍ରୀଡ଼ା ସଚିବଙ୍କ ଅଲ୍ଟିମେଟମ୍, କହିଲେ 30 ଦିନ ଭିତରେ ହଷ୍ଟେଲକୁ ନ ଫେରିଲେ ବିଦା। ଭୂତ ଟ୍ରାକ୍ଟର ରେଜିଷ୍ଟ୍ରେସନ ମାମଲାରେ ସାମ୍ନାକୁ ଆସିଲା ନୂଆ ମୁହଁ। କେବଳ ତତ୍କାଳୀନ ଏମ୍ଭିଆଇ ନୁହନ୍ତି, ସନ୍ଦେହରେ ଆରଟିଓଙ୍କ ଭୂମିକା। ମୁହଁ ଖୋଲିଲେ ସଞ୍ଜୟ। ଦେବାଶିଷ ପଣ୍ଡାଙ୍କୁ ମିଳିଲା ଜାମିନ। 50,000 ଟଙ୍କା ଓ 2 ଜଣ ଜାମିନଦାର ବଦଳରେ ମିଳିଲା ବେଲ୍। ସେପଟେ ଆନ୍ଦୋଳନରୁ ଓହରିଲେ ହାଇକୋର୍ଟ ଆଇନଜୀବୀ। ପପୁଙ୍କୁ ମିଳିବ କି ବେଲ୍? ଓକିଲ କହିଲେ ଜଟିଳ ହେଉଛି ପ୍ରକ୍ରିୟା। ସେପଟେ ମହିଳା ଥାନାରେ ନାବାଳିକାଙ୍କ ବାପାଙ୍କ 161 ବୟାନ ରେକର୍ଡ। ମିଶନ ପଞ୍ଚାୟତ ନିର୍ବାଚନ, ପ୍ରତିଦିନ ଚାଲିବ ବିଜେଡି ବିଜେପି ବାଦିପାଲା। ପ୍ରଥମ ଦିନର ପ୍ରଥମ ସିନ୍ରେ ମହାରଥୀ ଓ ଦାସବର୍ମା। ବିଜେପିର ନୀତିଦିନ ସାମ୍ବାଦିକ ସମ୍ମିଳନୀ। ଅପରେସନ ବିୟର, କୂଅ ଭିତରୁ ଉଦ୍ଧାର କଲା ବନ ବିଭାଗ। ଯାଜପୁର ଓ ତାମିଲନାଡୁରେ ଏକା ଦୃଶ୍ୟ। ଏବଂ ଆଜି ଆଡ଼ମଣ୍ଡପ ବିଜେ, ଶରଧାବାଲିରୁ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। କାଲିଠୁ ଆଡ଼ପ ଅଭଡ଼ା। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଧାବକ ବୁଧିଆ ସିଂଙ୍କୁ ନେଇ ଲାଗି ରହିଛି ସସ୍ପେନ୍ସ। ବିସ୍ମୟ ବାଳକ ବୁଧିଆ ଏବେ କେଉଁଠି, ତାଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ପରିବାର ଲୋକେ କହୁଛନ୍ତି ମାଙ୍କ ସହ ମାମୁଁ ଘରେ ଅଛି ବୁଧିଆ ସିଂ। ସେପଟେ କ୍ରୀଡ଼ା ଛାତ୍ରାବାସର ବାରମ୍ବାର ନୋଟିସ୍ ସତ୍ତ୍ୱେ ବୁଧିଆ ନ ଫେରିବା ଅନେକ ସନ୍ଦେହ ସୃଷ୍ଟି କରୁଛି। ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିଛି, ବୁଧିଆ କେଉଁଠି ଆଉ କେମିତି ଅଛି?
ବିସ୍ମୟ ବାଳକ ବୁଧିଆ ସିଂ ଏବେ କେଉଁଠି, ସେ ନେଇ ଲାଗି ରହିଛି ସସ୍ପେନ୍ସ। ସ୍ପୋର୍ଟସ ହଷ୍ଟେଲର ନୋଟିସ୍ ସତ୍ତ୍ୱେ ବୁଧିଆ ପହଞ୍ଚି ନଥିବାରୁ ସନ୍ଦେହ ଘନୀଭୂତ ହୋଇଛି। ଗ୍ରୀଷ୍ମ ଅବକାଶରେ କ୍ରୀଡ଼ା ଛାତ୍ରାବାସ ଅନ୍ତେବାସୀମାନେ ନିଜ ନିଜ ଘରକୁ ଯାଇଥିବା ବେଳେ ଜୁନ୍ 30 ତାରିଖ ସୁଦ୍ଧା ଫେରିଆସିବା କଥା। ହେଲେ ନିର୍ଦ୍ଧାରିତ ସମୟରେ ବୁଧିଆ ନ ଫେରିବାରୁ ଜୁଲାଇ 4 ତାରିଖ ସୁଦ୍ଧା ଛାତ୍ରାବାସରେ ଯୋଗଦେବାକୁ ଲିଖିତ ନୋଟିସ୍ କରାଯାଇଛି। ସେପଟେ ଗତ ଜୁନ୍ 25 ତାରିଖରୁ ବୁଧିଆ ପଢୁଥିବା ଚନ୍ଦ୍ରଶେଖରପୁର ଡିଏଭି ପବ୍ଲିକ ସ୍କୁଲରେ ଛୁଟି ଦରଖାସ୍ତ ଦେଇ ଅନୁପସ୍ଥିତ ଅଛି।
ସବୁ ପିଲାଙ୍କୁ ଯେମିତି ଇଣ୍ଟିମେଟ୍ କରାହେଇଛି, ତାକୁ ମଧ୍ୟ ସେମିତି ଇଣ୍ଟିମେଟ୍ କରାହେଇଛି। ଯିଏ ଲୋକାଲ ଗାର୍ଡ଼ିଆନ୍ ତାଙ୍କର, ସିଏ କଲେ ଯେ 6 ଦିନ ଭିତରେ ଆସି ପହଞ୍ଚିବେ ବୋଲି। ସେ ନ ଆସିଲା ପରେ ପୁଣି ଗୋଟେ ଲେଟର ଇସ୍ୟୁ କରାହେଲା ବାଇ ପୋଷ୍ଟ। ସେଥିରେ ମଧ୍ୟ ସେ ଆସିକି ଉପସ୍ଥିତ ନ ହେଲା ପରେ ତାଙ୍କୁ ପର୍ସନାଲି 2 ଜଣ ସିନିୟର କୋଚ୍ ଏବଂ 2 ଜଣ ଲେଡି କୋଚ୍ ଯାଇ ତା ଘରେ ଲେଟର ଇସ୍ୟୁ କରିକି ଆସିଥିଲେ, ଯେଉଁଥିରେ କି ତା ଭଉଣୀ ରିସିଭ୍ କରିଥିଲେ ସେ ଲେଟରଟାକୁ। କିନ୍ତୁ ସେ ଏବେ ପର୍ଯ୍ୟନ୍ତ ଆସି ଉପସ୍ଥିତ ହେଇନାହାନ୍ତି ହଷ୍ଟେଲରେ। ଆଉ
ଜୁନ୍ 25ରେ ସେ ଗୋଟେ ଆପ୍ଲିକେସନ୍ ଦେଇଗଲା ଯେ ମୁଁ ମାସେ ଛୁଟିରେ ରହିବି ଏବଂ ସେଥିରେ ଆମେ ଲେଖିଛୁ ଇନକ୍ୱାରି କରାଯାଉ କାହିଁକି ସେ ଛୁଟି ନେବ ଏବଂ କେଉଁଥିପାଇଁ ଯିବ। ଆମେ ଚେଷ୍ଟା କରିଥିଲୁ ତାଙ୍କ ମାଆଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାଙ୍କ ମାଆଙ୍କୁ ପାଇନୁ। କିନ୍ତୁ ଆମ ପାଖରେ ଗୋଟେ ଆପ୍ଲିକେସନ୍ ସେ ଦେଇକି ଗୋଟେ ମାସ ଛୁଟିରେ ଯିବ ବୋଲି କହିଛନ୍ତି।
ପରିବାର ସହ ଯୋଗାଯୋଗ କରିବାରୁ ବୁଧିଆର ଭଉଣୀ କହିଛନ୍ତି, ମାଙ୍କ ସହ ସେ ଏବେ ନୟାଗଡ଼ରେ ଥିବା ମାମୁଁ ଘରେ ଅଛି। ଆସନ୍ତା 28 ତାରିଖ ସୁଦ୍ଧା ଫେରିଆସିବ।
ବୁଧିଆ 28 ତାରିଖ ଫେରିବ। ବୁଧିଆ ମା ସହିତ ନୟାଗଡ଼ ଯାଇଛି ମାମୁଁ ଘରକୁ। ମାମୁଁଙ୍କ ବାହାଘର ଅଛି ତ ଯାଇଛି।
ଗାୟବ ହୋଇଯାଇଛି ବୁଧିଆ। ଚର୍ଚ୍ଚା ହେଉଛି ବୁଧିଆକୁ ନେଇ ତିଆରି ହୋଇଥିବା ବଲିଉଡ ମୁଭି ବର୍ନ ଟୁ ରନ୍ର ପ୍ରମୋସନ ପାଇଁ ମୁମ୍ବାଇ ଚାଲି ଯାଇଥାଇପାରେ ବୁଧିଆ ସିଂ। ହେଲେ ଫିଲ୍ମର ନିର୍ଦ୍ଦେଶକ ସୌମେନ୍ଦ୍ର ପାଢ଼ୀ କନକ ନ୍ୟୁଜ୍କୁ ଫୋନ ଯୋଗେ ସୂଚନା ଦେଇଛନ୍ତି ଯେ ଜୁଲାଇ ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ବୁଧିଆକୁ ଫିଲ୍ମ ପ୍ରମୋସନ ଲାଗି ମୁମ୍ବାଇ ଅଣାଯିବ।
ମେ ବି ରିଲିଜ ଆଗରୁ ଡାକିବୁ, ମେ ବି ଥାର୍ଡ ୱିକ୍ ନହେଲେ ଫୋର୍ଥ ୱିକ୍ରୁ ମୁମ୍ବାଇ ଡାକିଦେବୁ। ମେ ବି ରିଲିଜ ଆଗରୁ ଡାକିବୁ, ମେ ବି ଥାର୍ଡ ୱିକ୍ ନହେଲେ ଫୋର୍ଥ ୱିକ୍ରୁ ମୁମ୍ବାଇ ଡାକିଦେବୁ।
ଏଭଳି ସ୍ଥିତିରେ ବୁଧିଆକୁ ନେଇ ଲାଗି ରହିଛି ସସ୍ପେନ୍ସ। 2006ରେ ପୁରୀରୁ ଭୁବନେଶ୍ୱର ଦୌଡ଼ି ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଆଣିଥିବା କୁନି ଧାବକ ବୁଧିଆ ସିଂ ଏବେ କେଉଁଠି, ତାହା ଏକ ବିରାଟ ପ୍ରଶ୍ନ ହୋଇ ରହିଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଧିଆ ସ୍ପୋର୍ଟସ ହଷ୍ଟେଲରୁ ଗାୟବ ହେବା ପଛରେ କାରଣ ଯାହା ଥାଉ ନା କାହିଁକି, ଏବେ କିନ୍ତୁ ବୁଧିଆଠାରୁ ହାତ ଛଡ଼ାଇ ଦେବାକୁ ବସିଛନ୍ତି ସରକାର। କ୍ରୀଡ଼ା ସଚିବ କହିଛନ୍ତି, ବୁଧିଆ ଶୀଘ୍ର ନ ଫେରିଲେ ଛାତ୍ରାବାସରୁ ବିଦା କରିଦିଆଯିବ। ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ ବୁଧିଆ।
କୁନି ଧାବକ ବୁଧିଆ ସିଂ ଓଡ଼ିଶା କ୍ରୀଡ଼ା ଆକାଶରେ ଥିଲା ଏକ ଉଜ୍ଜ୍ୱଳ ନକ୍ଷତ୍ର। କୁନି କୁନି ପାଦରେ ପୁରୀରୁ ଭୁବନେଶ୍ୱର ଦୌଡ଼ି ଅନ୍ତର୍ଜାତୀୟ ସ୍ତରରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। କୋଚ୍ ବିରଞ୍ଚି ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାରା ବିଶ୍ୱ ପାଇଁ ପାଲଟି ଯାଇଥିଲା ବିସ୍ମୟ। ହେଲେ ବୁଧିଆର ଏ ଖୁସି ବେଶୀ ଦିନ ରହିଲା ନାହିଁ। କୋଚ୍ ବିରଞ୍ଚିଙ୍କ ନାଁରେ ବୁଧିଆର ଖ୍ୟାତିକୁ ଅପବ୍ୟବହାର କରିବାର ଲାଗିଲା ଲାଞ୍ଛନା। ଆଉ ବିରଞ୍ଚିଙ୍କ ହାତରୁ ବୁଧିଆକୁ ଛଡ଼ାଇ ନେଲେ ସରକାର। ସରକାରୀ କ୍ରୀଡ଼ା ଛାତ୍ରାବାସରେ ତାର ପ୍ରତିଭାର ଉପଯୁକ୍ତ ବିକାଶ ହେବ ବୋଲି ଆଶା କରାଯାଉଥିଲା। ହେଲେ ପରିତାପର ବିଷୟ, ସ୍କୁଲ କ୍ରୀଡ଼ାରେ ବି କୌଣସି କରିସ୍ମା କରିପାରିଲାନି ବିସ୍ମୟ ବାଳକ ବୁଧିଆ ସିଂ। ଏବେ କ୍ରୀଡ଼ା ଛାତ୍ରାବାସରୁ ବୁଧିଆ ଗାୟବ ହୋଇଯିବା ପରେ ଲାଗି ରହିଛି ଅନେକ କଳ୍ପନା ଜଳ୍ପନା। ସରକାରଙ୍କ ସ୍ପୋର୍ଟସ ହଷ୍ଟେଲରେ ବୁଧିଆକୁ ଅବହେଳା କରାଯାଉଥିବା ନେଇ ଚର୍ଚ୍ଚା ହେଉଛି, କାରଣ ଏଠାରେ ତାକୁ ଉପଯୁକ୍ତ ପ୍ରଶିକ୍ଷଣ ଦିଆଯାଉନଥିବା ଖୋଦ୍ ବୁଧିଆ ଅଭିଯୋଗ କରିଥିଲା। କୋଚ୍ ବିରଞ୍ଚି ଦାସଙ୍କୁ ଝୁରି ହେଉଥିଲା ସେ। ଏବେ ସରକାର ବି ବୁଧିଆକୁ ନେଇ ଦେଇଛନ୍ତି ଖାମଖିଆଲ ବୟାନ। କ୍ରୀଡ଼ା ସଚିବ କହିଛନ୍ତି, ବୁଧିଆ ନ ଫେରିଲେ ତାକୁ ଛାତ୍ରାବାସରୁ ବିଦା କରିଦିଆଯିବ। ଯୁଆଡ଼େ ଇଚ୍ଛା ସିଆଡ଼େ ଯିବ ବୁଧିଆ।
ପିଲା ଯଦି ବହୁତ ଦିନ, ମାସେ 2 ମାସ ଯାଏଁ ବି ନୋଟିସ୍ ଫୋଟିସ୍ ଦେଲା ପରେ ବି ଆସିବ ନାହିଁ, କାହିଁକିନା ସ୍ପୋର୍ଟସ୍ ହଷ୍ଟେଲରେ ବହୁତ ଡିମାଣ୍ଡ। ଆମେ ପ୍ରତ୍ୟେକ ବର୍ଷ ବହୁତ ପିଲା ସ୍ପୋର୍ଟସ୍ ହଷ୍ଟେଲରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରନ୍ତି। ଆମର ସିଟ୍ ନଥିବା ଯୋଗୁଁ ଆମେ ବହୁତ ଲୋକଙ୍କୁ ରିଜେକ୍ଟ କରୁ। ତ ଯଦି ଆମେ ଦେଖିବୁ ଯେ 5-10ଟା ପିଲା ଟୋଟାଲି ମାସେ, ଦେଢ଼ ମାସ, 2 ମାସ ହେଇଗଲାଣି ଆସୁନାହାନ୍ତି, ତାମାନେ ଆମେ ଧରିବୁ କି ତାଙ୍କର ଆଉ ସ୍ପୋର୍ଟସ୍ ହଷ୍ଟେଲ ରହିବାର ଇଚ୍ଛା ନାହିଁ। ତ ତାଙ୍କୁ ଆମେ କାଢ଼ିକି ସେଇ ଭ୍ୟାକେନ୍ସି ଏଗେନଷ୍ଟରେ ଆମେ ଅନ୍ୟ ଯେଉଁମାନେ ଇଚ୍ଛୁକ ତାଙ୍କୁ ଆମେ ରଖିବୁ। ତ ଆମେ ଜଗିବୁ, କିଛି ଆଉ ମାସେ ଦେଢ଼ ମାସ ଜଗିବୁ।
ପ୍ରଶ୍ନ ଉଠୁଛି, ଭଲ ଭବିଷ୍ୟତ ଦେବା ଆଶା ଦେଖାଇ ସରକାରୀ ପ୍ରଶିକ୍ଷଣ କେନ୍ଦ୍ରରେ ବୁଧିଆକୁ ରଖିଥିଲେ ସରକାର। ହେଲେ ଏବେ ଯେଉଁଭଳି ଭାବେ ହାତ ଛଡ଼ାଇ ଦେବାକୁ ବସିଛନ୍ତି, ତାହା କେତେ ଦୂର ସମୀଚୀନ? ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖୋଲୁଛି ଭାନୁମତି ପେଡ଼ି। ଭୂତଗାଡ଼ି ରେଜିଷ୍ଟ୍ରେସନ ଅଭିଯୋଗ ଘଟଣାରେ ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ମୁହଁ। ଗତକାଲି ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ପୁରା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ଭୂମିକାକୁ ଟାଣିଥିଲା ସନ୍ଦେହ ଘେରକୁ। ଆଉ ଆଜି ସାମ୍ନାକୁ ଆସିଛି ଗଞ୍ଜାମର ତତ୍କାଳୀନ ଆରଟିଓ ତଥା ବର୍ତ୍ତମାନର କଟକ ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ରଙ୍କ ନାଁ। କ୍ରାଇମବ୍ରାଞ୍ଚ ରିପୋର୍ଟରେ ମିଲି ଭଗତର କଥା ଉଲ୍ଲେଖ ଥିବାରୁ ସରକାରୀ ବାବୁଙ୍କ ଭୂମିକାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଆଉ ଏହାରି ଭିତରେ ଆଜି କନକ ନ୍ୟୁଜ୍ରେ ମୁହଁ ଖୋଲିଛନ୍ତି ଆରଟିଓ ସଞ୍ଜୟ ବେହେରା। କହିଛନ୍ତି, ଏହା ଏକ ବ୍ୟବସାୟିକ ଚଞ୍ଚକତା। ତାଙ୍କର ସ୍ପଷ୍ଟୀକରଣ ନିଆ ନଯାଇ ତାଙ୍କ ବିରୋଧରେ ରିପୋର୍ଟ ଦିଆଯାଇଛି।
ଭୂତ ଗାଡ଼ି ରେଜିଷ୍ଟ୍ରେସନ ମାମଲାରେ ଖୋଲୁଛି ଭାନୁମତି ପେଡ଼ି। କେବଳ ତତ୍କାଳୀନ ଗଞ୍ଜାମ ଏମ୍ଭିଆଇ ନୁହନ୍ତି, ବରଂ ଆରଟିଓଙ୍କ ଭୂମିକା ମଧ୍ୟ ଆସିଛି ସନ୍ଦେହ ଘେରକୁ। କିଭଳି ଜାଲ କାଗଜପତ୍ରରେ ଅସ୍ତିତ୍ୱ ନଥିବା ଟ୍ରାକ୍ଟର ରେଜିଷ୍ଟ୍ରେସନ ହୋଇଥିଲା, ତାର ଗୁମର ଖୋଲିବାରେ ଲାଗିଛି।
କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇଛି, ତତ୍କାଳୀନ ଗଞ୍ଜାମର ଆରଟିଓ ତଥା ବର୍ତ୍ତମାନ କଟକର ଜିଲ୍ଲାପାଳ ନିର୍ମଳ ମିଶ୍ରଙ୍କ ଭୂମିକା ବି ସନ୍ଦେହ ଘେରରେ।
ସେଟା ମଧ୍ୟ ଆମ ନଜରରେ ନଥିଲା। ହଠାତ୍ ଯେତେବେଳେ କେସ୍ ହେଲା, ସେ ବିଷୟରେ ମୁଁ ଜାଣିବାକୁ ପାଇଲି। ଜାଣିବାକୁ ପାଇଲା ପରେ ମୁଁ ବୁଝିବାକୁ ଚେଷ୍ଟା କରିଥିଲି, କିନ୍ତୁ ତାକୁ ତାର ଜାଣିବା ମଧ୍ୟ ସ୍କୋପ୍ ନଥିଲା, ପ୍ରକୃତରେ ସେ ଗାଡ଼ି ଅଛି କି ନାହିଁ, କ'ଣ ହେଇଛି ତା ବାବଦରେ। ତା ପରେ ପରେ ଜଷ୍ଟ ମୋର ବି ଟ୍ରାନ୍ସଫର୍ ହେଇଯାଇଥିଲା ଏବଂ ତା ବାବଦରେ ମଧ୍ୟ ଇନଭେଷ୍ଟିଗେସନ୍ ହେଲା। ମୋତେ ମଧ୍ୟ ଏ ବିଷୟରେ ବି ବିଶେଷ ଭାବରେ ଜଣା କିଛି ନଥିଲା। ପରବର୍ତ୍ତୀ ସମୟରେ କେବଳ ମୁଁ ଜାଣିଲି କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ଯେତେବେଳେ ଅନରେବଲ୍ ହାଇକୋର୍ଟ ବି ଦେଇଥିଲେ ଏବଂ ତା ଭିତରେ ଇନଭେଷ୍ଟିଗେସନ୍ ମଧ୍ୟ ସରିଗଲାଣି।
ଦସ୍ତାବିଜ କହୁଛି, ବ୍ରହ୍ମପୁରର ବାସି ମୋଟର୍ସ ଜାଲ କାଗଜପତ୍ର ଆରଟିଓଙ୍କ ସାମ୍ନାରେ ଉପସ୍ଥାପନ କରି ଗାଡ଼ି ରେଜିଷ୍ଟ୍ରି କରାଇ ନେବାରେ ସଫଳ ହୋଇଥିଲା। ତତ୍କାଳୀନ ଏମ୍ଭିଆଇ ମଧ୍ୟ ଏଥିରେ ସାଥ ଦେଇଥିବା ନେଇ କ୍ରାଇମବ୍ରାଞ୍ଚ ତଦନ୍ତରୁ ସ୍ପଷ୍ଟ ହୋଇଛି।
ଆଶ୍ଚର୍ଯ୍ୟର କଥା ହେଉଛି, ବ୍ରହ୍ମପୁର ଡିଲର ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ କରାଇଥିଲେ, ତାହା ସୁନ୍ଦରଗଡ଼ର ଆଉ ଜଣେ ଡିଲରଙ୍କୁ ସପ୍ଲାଏ ହୋଇଥିଲା। ତେବେ ସେହି ସମୟରେ ଏହି କରିତକର୍ମା ବାବୁମାନେ ଭୂତ ଗାଡ଼ିକୁ ରେଜିଷ୍ଟ କରିବାରେ ସେମାନଙ୍କୁ ସହାୟତା କରିଥିବାର ସ୍ପଷ୍ଟ ଜଣାପଡ଼ିଛି।
ଘୋଟାଲାର ଆପାତତଃ ପ୍ରମାଣ ମିଳିବା ପରେ 2007ରେ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ଏ ମ୍ୟାଟରରେ ସମ୍ପୃକ୍ତ ଡିଲର ଯେ ଗାଡ଼ି ଦେବା କଥା ସିଏ ଅଛନ୍ତି, ବ୍ୟାଙ୍କର ଷ୍ଟାଫ୍ ମଧ୍ୟ ଅଛନ୍ତି, ଆଉ ତାଙ୍କୁ ଆମ motor vehicle department, transport department କେତେ ଜଣ ଷ୍ଟାଫ୍ ମଧ୍ୟ ସାହାଯ୍ୟ କରିଛନ୍ତି ଠକେଇରେ ଇଏ କରିବା ପାଇଁ। ଡକ୍ୟୁମେଣ୍ଟ ଅଫିସ ହେଇଛି, ଅଫିସରୁ ହେଇଛି, କିନ୍ତୁ ଗାଡ଼ି କୌଣସି ପ୍ରଡ୍ୟୁସ୍ ହେଇନଥିଲା ତାଙ୍କ ସାମ୍ନାରେ, କାହିଁକିନା ସେ ଯେଉଁ ଗାଡ଼ିର ଇଞ୍ଜିନ୍ ନମ୍ବର ଚେସିସ୍ ନମ୍ବର ପଡ଼ିଥିଲା, ସେ ଗାଡ଼ିଟା ପ୍ରକୃତରେ କେବେ ହେଲେ ସେଠି ଗଞ୍ଜାମକୁ ଯାଇନଥିଲା।
ସେପଟେ ଗତକାଲି ଘୋଟାଲାର ପର୍ଦ୍ଦାଫାଶ ହେବା ପରେ ଆଜି କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମର ତତ୍କାଳୀନ ଏମ୍ଭିଆଇ ତଥା ଭୁବନେଶ୍ୱର ଆରଟିଓ 2ର ଅଧିକାରୀ ସଞ୍ଜୟ ବେହେରା। ବ୍ୟବସାୟିକ ଚଞ୍ଚକତା କଥା ବଖାଣିଛନ୍ତି ଆରଟିଓ।
ଆପଣ ଯେଉଁ ଭୂତ ଟ୍ରାକ୍ଟର ବୋଲି କହୁଛନ୍ତି, ସେଟା ଭୂତ ଟ୍ରାକ୍ଟର ନୁହଁ। ସେ ଟ୍ରାକ୍ଟର ଆମ ପାଖରେ ରେଜିଷ୍ଟ୍ରେସନ ହେବାର 5 ମାସ ପରେ ସୁନ୍ଦରଗଡ଼ରେ ଆଉଥରେ ରେଜିଷ୍ଟ୍ରେସନ ହେଇଛି। ଏଇଟା ଯେଉଁ ବ୍ୟବସାୟିକ ଚଞ୍ଚକତା ଥାଏ ଇଣ୍ଟରନ୍ୟାସନାଲ ଟ୍ରାକ୍ଟର କମ୍ପାନୀର, ତାଙ୍କ ଦ୍ୱାରା ହିଁ କରାହେଇଛି। କାହିଁକି ସେ ଡିଲର ଯେତେବେଳେ ଇଲିଗାଲ ସେଲ୍ ନ କରିପାରିଲେ, ପୁସ୍ ସେଲ୍ ନ କରିପାରିଲେ, ତାଙ୍କଠୁ ସେଇ ଟ୍ରାକ୍ଟରଟି ୱିଡ୍ର କରିକି ପୁଣି ଆଉ ଗୋଟେ ଜାଗାରେ ଦିଆହେଇଛି।
ସେହିଭଳି ତଦନ୍ତକାରୀ ସଂସ୍ଥା ପକ୍ଷରୁ ଏକତରଫା ରିପୋର୍ଟ ଦିଆଯାଇଥିବା କହିଛନ୍ତି ଏହି ଅଧିକାରୀ ଜଣକ। ଏନେଇ ସେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା ବି କରିଛନ୍ତି।
ଯାହା ବି ରିପୋର୍ଟ ଦିଆଯାଇଛି ଏବଂ ମୁଁ ତାଙ୍କର ହାୟର ଅଥରିଟିକୁ ଯାଇକି ଅପିଲ ବି କରିଛି। ଯେତେବେଳେ ଜାଣିଲି ମୋ ବିରୁଦ୍ଧରେ କିଛି ଦେବାକୁ ଯାଉଛନ୍ତି, ରିପୋର୍ଟ ଦେଇଛନ୍ତି, ସେତେବେଳେ ଯାଇକି ହାୟର ଅଥରିଟିଙ୍କୁ, ତାଙ୍କର ଆଇଜିଙ୍କୁ, ଡିଜିଙ୍କୁ ମୁଁ ଦେଖା କରିକି କହିଛି ଯେ ଅଫିସର ମୋତେ କିଛି ନ ପଚାରିକି ମୁଁ ଏକତରଫା ଭାବରେ ରିପୋର୍ଟ ଦେଇଛନ୍ତି। ବିନା ଏନକ୍ୱାରିରେ ମୋତେ କିଛି ନ ପଚାରି କେବଳ ଗୋଟିଏ ଥର ଡକାଇଥିଲେ ମୋର ସିଗ୍ନେଚର ଆଡ୍ରେସ୍, ସିଗ୍ନେଚର ସାମ୍ପଲ୍ ନେବା ପାଇଁ। ତା ବ୍ୟତୀତ କେବେ ବି ମୋତେ କୌଣସି ଏଇ ମ୍ୟାଟରରେ ଏନକ୍ୱାରି କରିନାହାନ୍ତି, ମୋ ପାଖରୁ କିଛି କ୍ଲାରିଫିକେସନ୍ ମାଗିନାହାନ୍ତି।
ଏହାରି ଭିତରେ କିନ୍ତୁ ଟ୍ରାକ୍ଟର ପାଇଁ ଲୋନ୍ କରି ଠକାମିର ଶିକାର ହୋଇଥିବା ବ୍ୟକ୍ତି ଜଣକ ଦୋଛକିରେ। ଗୋଟିଏ ପଟେ ଲୋନ୍ ବାବଦ ଇନଷ୍ଟଲମେଣ୍ଟ ଦେଇ ଚାଲିଲେ, କିନ୍ତୁ ତାଙ୍କୁ ଟ୍ରାକ୍ଟର ମିଳିନଥିଲା।
ମୋତେ ଗାଡ଼ି ତ ମିଳିଲାନି ଆଉ ତାର ଇନଷ୍ଟଲମେଣ୍ଟ ଡ୍ୟୁ ହେବା ଷ୍ଟାର୍ଟ ହେଲା। ତ ଯେବେ ଡ୍ୟୁ ହେବା ଷ୍ଟାର୍ଟ ହେଲା, ମୁଁ ବ୍ୟାଙ୍କକୁ ଆପ୍ରୋଚ୍ କରିକି କହିଲି, ଭାଇ, ମୋତେ ତ ଗାଡ଼ି ମିଳିନି ଆଉ ମୁଁ କେମିତିଆ ଲୋନ୍ ଦେବି? ତ ସେ କହିଲେ, ତାପରେ କହିଲେ ଇନଷ୍ଟଲମେଣ୍ଟ ତ ଦେଇଦିଅନ୍ତୁ। ତ ତାହେଲେ ମୁଁ 20,000 ଆଉ ଇନଷ୍ଟଲମେଣ୍ଟ ଦେଇଥିଲି। ଆଉ ତାପରେ ସେ ଡିଲର ଆଉ ମିନ୍ସ କେମିତିଆ ଫେକ୍ କି କ'ଣ ଦେଇଥିଲା, ଆରଟିଓ ଅଫିସରୁ ଗୋଟେ ରେଜିଷ୍ଟ୍ରେସନ ଆଉ ଇନ୍ସୁରାନ୍ସ ଦୁଇଟା ପ୍ରଡ୍ୟୁସ୍ କରିଦେଲା ବ୍ୟାଙ୍କରେ।
ସୂଚନା ଅନୁସାରେ ଏହାରି ଭିତରେ କ୍ରାଇମବ୍ରାଞ୍ଚ ପୁରା ମାମଲାରେ ଚାର୍ଜସିଟ୍ ଦାଖଲ କରିସାରିଛି। କଟକରୁ ଦୀପେଶ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରାଇମ୍ ଟାଇମ୍ରେ ସମୟ ହୋଇଛି ଏକ ବ୍ରେକ୍ର। ଦେବାଶିଷ ପଣ୍ଡାଙ୍କୁ ମିଳିଲା ଜାମିନ। ଏଟି ଚିଟ୍ଫଣ୍ଡ ମାମଲାରେ ଗିରଫ ହୋଇ ଜେଲ୍ରେ ଥିବା ଦେବାଶିଷ ପଣ୍ଡାଙ୍କ ଜାମିନ ମଞ୍ଜୁର କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍। 50,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକା ଦୁଇ ଜାମିନଦାରଙ୍କ ବଦଳରେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏଟି ଚିଟ୍ଫଣ୍ଡ ଲିଙ୍କ ନେଇ ସିବିଆଇ ଗତ କିଛି ଦିନ ତଳେ ତାଙ୍କୁ ଗିରଫ କରିଥିଲା। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ପଠାଇ ଦିଆଯାଇଥିଲା। ତେବେ ଦେବାଶିଷ ପଣ୍ଡାଙ୍କ ଗିରଫ ପ୍ରତିବାଦରେ ହାଇକୋର୍ଟ ବାର ଆସୋସିଏସନ କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଥିଲା। ଶେଷରେ ତାଙ୍କୁ ଆଜି ଜାମିନ ମିଳିଛି।
ରାଜ୍ୟର ଅତିରିକ୍ତ ସରକାରୀ ଓକିଲ ଭାବେ କାର୍ଯ୍ୟ କଲାବେଳେ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା ଯେ ସେ ଗୋଟିଏ ଗାଡ଼ି ଅର୍ଥତତ୍ତ୍ୱଠୁ ଗ୍ରହଣ କରିଥିଲେ, କିନ୍ତୁ ଏ ସମ୍ପର୍କରେ କୌଣସି ପ୍ରାମାଣିକ ତଥ୍ୟ ସିବିଆଇ କୋର୍ଟରେ ଠିକ୍ ଭାବେ ଉପସ୍ଥାପନ କରିପାରିଲା ନାହିଁ। ଏବଂ ଯେଉଁ ଓକିଲଙ୍କ ପକ୍ଷରୁ, ଯେଉଁ ଦେବାଶିଷ ପଣ୍ଡାଙ୍କ ପକ୍ଷରୁ ଆମେ ଯେଉଁ ଯୁକ୍ତି ଉପସ୍ଥାପନ କରିଥିଲୁ ଯେ ତାଙ୍କ ବିରୁଦ୍ଧରେ 420, 467, 468 ଏବଂ 409 IPC ପ୍ରମାଣିତ ହେଉନାହିଁ, ସେଭଳି ଭାବରେ ଚିଟ୍ଫଣ୍ଡ ଆକ୍ଟର ସେକ୍ସନ୍ 3, 4, 5 ମଧ୍ୟ ପ୍ରାଇମା ଫେସିଆରେ ମେଡ୍ ଆଉଟ୍ ହେଉନାହିଁ, ସେ କଥାକୁ କୋର୍ଟ ଗ୍ରହଣ କରିଛନ୍ତି।
କନକ ନ୍ୟୁଜ୍ର ପ୍ରଭାବ, ଆନ୍ଦୋଳନରୁ ଓହରିଲେ ଆଇନଜୀବୀ। ଆଇନଜୀବୀ ଦେବାଶିଷ ପଣ୍ଡାଙ୍କ ଗିରଫଦାରୀ ପ୍ରତିବାଦରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ତେବେ ଦେବାଶିଷଙ୍କ ଅଧିକାର କ୍ଷୁଣ୍ଣ ହେଲେ ଆନ୍ଦୋଳନ ନେଇ ପୁନର୍ବିଚାର କରାଯାଇପାରେ ବୋଲି ଚେତାବନୀ ଦେଇଛି ସଂଘ।
କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିଲା ହାଇକୋର୍ଟ ବାର। ସୋମବାରରୁ କାର୍ଯ୍ୟରେ ଯୋଗଦେବେ ଆଇନଜୀବୀ। ସଂଘର ସଭାପତି ଓ ସମ୍ପାଦକଙ୍କ ସମେତ ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକାରିଣୀ ବୈଠକରେ ହୋଇଛି ନିଷ୍ପତ୍ତି। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଲିଙ୍କରେ ବରିଷ୍ଠ ଆଇନଜୀବୀ ଦେବାଶିଷ ପଣ୍ଡାଙ୍କ ଗିରଫଦାରୀ ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇବା ପରେ ହାଇକୋର୍ଟ ବାରକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ତେବେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲେ ସୁଦ୍ଧା ଦେବାଶିଷଙ୍କ ଅଧିକାର କ୍ଷୁଣ୍ଣ ହେଲେ ଆନ୍ଦୋଳନ ନେଇ ପୁନର୍ବିଚାର କରାଯାଇପାରେ ବୋଲି ଚେତାବନୀ ଦେଇଛି ସଂଘ। ଆଉ ଏହାରି ଭିତରେ ଦେବାଶିଷ ପଣ୍ଡାଙ୍କୁ ମିଳିଛି ଜାମିନ।
ଯେ ଆମେ ସୋମବାରଠାରୁ କାର୍ଯ୍ୟ ଯୋଗ ଦେବୁ, କିନ୍ତୁ ଦେବାଶିଷ ପଣ୍ଡାଙ୍କର ଯେକୌଣସି ଅଧିକାର କ୍ଷୁଣ୍ଣ ହୁଏ ବା ଠିକ୍ ଗୋଟେ ପ୍ରୋଟେକ୍ସନ୍ ହୁଏ, ସେଥିପାଇଁ ଆମେ ଦରକାର ଆବଶ୍ୟକତା ପଡ଼ିଲେ ପୁନର୍ବିଚାର କରିପାରିବୁ ଭବିଷ୍ୟତରେ। ଏରେଷ୍ଟ କଥା କହିଲେ ମୁଁ ସେଥିରେ ଏକମତ ନୁହଁ। ଜଣେ ଆଇନଜୀବୀକୁ କେବଳ ଆରେଷ୍ଟ କରିବା ଉଚିତ ନୁହଁ, ତାଙ୍କୁ ଗୋଟେ ନୋଟିସ୍ ଦେଇ ତାଙ୍କୁ ଯେଭଳି ଆମର ଆଇନରେ ଖସଡ଼ା ଅଛି ବା ପଦ୍ଧତି ଅଛି ସେ ଅନୁସାରେ କରିବା ଉଚିତ ଥିଲା।
ଏଟି ଚିଟ୍ଫଣ୍ଡ ଲିଙ୍କରେ ସିବିଆଇ ସୋମବାର ଆଇନଜୀବୀ ଦେବାଶିଷ ପଣ୍ଡାଙ୍କୁ ଗିରଫ କରିଥିଲା। ସିବିଆଇ ଟିମ୍ ଦେବାଶିଷଙ୍କ ପିଠାପୁର ସ୍ଥିତ ବାସଭବନ ଉପରେ ଚଢ଼ାଉ କରି ଖାନତଲାସୀ କଲା। ଏହାକୁ ବିରୋଧ କରି ଓକିଲ ସଂଘ ଆନ୍ଦୋଳନ ଡାକରା ଦେଇଥିଲା। ଏହାକୁ ନେଇ ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଗଣମାଧ୍ୟମରେ ବେଶ୍ ଚର୍ଚ୍ଚା ବି ହେଲା। ଏପଟେ ଆଇନଜୀବୀଙ୍କ ଆନ୍ଦୋଳନରେ ଗଣମାଧ୍ୟମର ଭୂମିକାକୁ ସମାଲୋଚନା କରିଛି ସଂଘ।
ଆଇନଜୀବୀମାନେ ଆମେ ଗିରଫଦାରୀକି ନିନ୍ଦା କରୁନଥିଲୁ, ଆମେ କରୁଥିଲୁ ଯେଉଁ ମ୍ୟାନରରେ ଗିରଫଦାରୀ କରାହେଲା, ଯେଉଁ ମ୍ୟାନରରେ ତାଙ୍କୁ ଘରେ ରେଡ୍ କଲା, ତାକୁ ଆମେ ବିରୋଧ କରିକି ଆମେ ସଲିଡାରିଟି ଦେଖାଇବା ପାଇଁ କରିଥିଲୁ। କିନ୍ତୁ ଗଣମାଧ୍ୟମ ଯେଉଁଭଳି ଭାବରେ ଇଏ କଲା, ସେଟା ଗଣମାଧ୍ୟମ ସେଭଳି ଭାବରେ ପ୍ରଚାର କରିବା ଉଚିତ ନୁହେଁ ଯେ ଓକିଲମାନେ ଏଭଳି ଭାବରେ ଇଏ କଲେ ବୋଲି ଓକିଲମାନଙ୍କୁ ସପୋର୍ଟ ଦେଇ କରୁଛନ୍ତି, ସେଟା ଠିକ୍ ନୁହେଁ। ମିଡ଼ିଆ ମଧ୍ୟ ଠିକ୍ ଭାବରେ ପରିପ୍ରକାଶ କରିନି ବୋଲି ମୋର ବିଶ୍ୱାସ।
ପ୍ରଶ୍ନ ଉଠୁଛି, ଜଣେ ଚିଟ୍ଫଣ୍ଡ ଅଭିଯୁକ୍ତଙ୍କ ସପକ୍ଷରେ ଏତେ ବଡ଼ ଆନ୍ଦୋଳନ ହେଲା କାହିଁକି? ଏଥିରେ କେଉଁ ରାଜ୍ୟ କିମ୍ବା ଜାତୀୟ ସ୍ୱାର୍ଥ ହାସଲ କରିବାର ଲକ୍ଷ୍ୟ ଥିଲା? ଓକିଲଙ୍କ ଆନ୍ଦୋଳନ ଯୋଗୁଁ ଯେଉଁ ଲୋକଙ୍କର କ୍ଷତି ହେଲା, ତାର ଭରଣା କିଏ କରିବ? କଟକରୁ
ପପୁ ପମ୍ପମ୍ କେଳଙ୍କାରୀ ମାମଲାରେ ମହିଳା ଥାନାରେ ହାଜର ହେଲେ ନିର୍ଯାତିତା ନାବାଳିକାଙ୍କ ବାପା। ମହିଳା ଥାନା ପକ୍ଷରୁ ନୋଟିସ୍ ହେବା ପରେ ଆଜି ହାଜର ହୋଇ ତାଙ୍କ ବୟାନ ରେକର୍ଡ କରାଇଛନ୍ତି। ପପୁଙ୍କ ବେଲ୍ ପିଟିସନର ଶୁଣାଣି ଚାଲିଥିବା ବେଳେ କମ୍ପ୍ରମାଇଜ ପିଟିସନ ଦାଖଲ କରି ମାମଲାକୁ ନୂଆ ମୋଡ଼ ଦେଇଥିଲେ ନାବାଳିକାଙ୍କ ବାପା। ଏହା ପଛରେ ଟଙ୍କା କାରବାର ଥିବା ନେଇ ତଥ୍ୟ ପ୍ରକାଶିତ ହେବା ପରେ ପୋଲିସ ମାମଲାକୁ ଗୁରୁତ୍ୱର ସହ ନେଇ ନୋଟିସ୍ ଜାରି କରିଥିଲା।
ମହିଳା ଥାନାରେ ନାବାଳିକାଙ୍କ ପିତା କମିଶନରେଟ୍ ପୁଲିସର ନୋଟିସ୍ ପରେ ଥାନାରେ ହାଜର ହୋଇ ନିଜ ବୟାନ ରଖିଛନ୍ତି। ପପୁ ପମ୍ପମ୍ଙ୍କ ଜାମିନ ଆବେଦନର ଶୁଣାଣି ବେଳେ ନିଜ ତରଫରୁ କମ୍ପ୍ରୋମାଇଜ ପିଟିସନ ଦାଖଲ କରି ଘଟଣାକୁ ନୂଆ ମୋଡ଼ ଦେଇଥିଲେ। ଏହାକୁ ନେଇ ପୁଲିସ ଓ ସିଡବ୍ଲ୍ୟୁସି ମଧ୍ୟ ଅସୁବିଧାରେ ପଡ଼ିଥିଲେ। କାହା ଚାପରେ କିମ୍ବା ଅର୍ଥ ଲୋଭରେ ସେ ଏମିତି କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ ଏହାପରେ ଜାରି ହୋଇଥିଲା ନୋଟିସ୍।
କ୍ଲିୟର କଟ୍ କେସ୍। ଏଥିରେ ଗୋଟେ ବିଗ୍ ଆମାଉଣ୍ଟ ଟ୍ରାଞ୍ଜାକ୍ସନ୍ ହେଇଛି। ଯେଉଁ ଭଏସଟା ଚେଞ୍ଜ, ଆମେ 30 ଇୟର୍ସ ପ୍ରାକ୍ଟିସ୍ କରୁ, ଜାଣିଛୁ କେଉଁ ଟାଇମ୍ରେ ଭଏସ୍ ଚେଞ୍ଜ କରାଯାଏ। ସୋ ଏଟା ନିଶ୍ଚିତ ଭାବରେ ଇନିସିଆଲି ସେମାନେ ଗୋଟେ ବିଗ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁ ଆମାଉଣ୍ଟଟା ରିଫ୍ଲେକ୍ଟ କରିହେଉନି। ଆଉ ସେଇ ଆମାଉଣ୍ଟକୁ ନେଇକି ଏମାନେ ଯେଉଁ କହୁଛନ୍ତି ଡର ହେବା, ପ୍ରଭାବିତ ହେବା, ଏଇ ଜିନିଷ ସବୁ ଭୁଲ ଧାରଣା। କେହି ସେ ଭୟଭୀତ ନାହାନ୍ତି। ଏମାନେ ଗୋଟେ ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଟାକି ଆଇଦର ଫିଲ୍ମ ପ୍ରଡ୍ୟୁସର କି ପଲିଟିକାଲ ଲୋକ ଆଦେହରେ ଇନଭଲ୍ଭ ଅଛନ୍ତି। ଆ ଦ୍ୱାରା ସେ ଟଙ୍କାକୁ ରିସିଭ୍ କରିସାରିଲା ପରେ ଏଇ ସୁଓମୋଟୋ କପିଟା ଫାଇଲ୍ କରିଛନ୍ତି।
ଆମେ ବାରମ୍ବାର ତାଙ୍କୁ ଭେଟୁଛୁ, ତାଙ୍କୁ ପୋଲିସ ବାରମ୍ବାର ଭେଟୁଛି। ସେ ପୋଲିସ କହିପାରିଥାନ୍ତେ କି କିଛି ବି ଆଗରୁ କରିପାରିଥାନ୍ତେ, ଯଦିଓ ସେଇଟା କମ୍ପ୍ରମାଇଜ ପିଟିସନ, କମ୍ପ୍ରମାଇଜ ସେଟା ହେଇପାରିବ ନାହିଁ, ଆମେ ତାଙ୍କୁ ବୁଝେଇ ପାରିଥାନ୍ତୁ। କିନ୍ତୁ ସେ ହଠାତ୍ ଯାଇକରି କୋର୍ଟରେ ଦେଲେ, ମାନେ 4-5 ଦିନ ପରେ ଆରେଷ୍ଟ ହେଲା ପରେ ଆକ୍ୟୁଜ୍ ଯାଇକି ସେ କୋର୍ଟରେ ଦେଉଛନ୍ତି, ପୁଣି ବେଲ୍ ପାଇଁକି ତାଙ୍କ ତରଫରୁ ଲଢ଼ୁଛନ୍ତି। ଏଇଟା ତ ଟିକେ ଜଣାପଡ଼ୁଛି କି କିଛି ସମସ୍ୟା ପଛରେ ଅଛି ବୋଲିକି।
ଏପଟେ ପପୁଙ୍କ ଓକିଲ ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇପାରିଥାଏ ବୋଲି ସନ୍ଦେହ ପ୍ରକଟ କରିଛନ୍ତି। ନାବାଳିକା ଶୋଷଣ ଘଟଣାରେ କମ୍ପ୍ରୋମାଇଜ ହେବା ଅସମ୍ଭବ, ତେଣୁ କିଏ ଏବଂ କଣ ପାଇଁ ଏହି କମ୍ପ୍ରୋମାଇଜ ପିଟିସନ ଦାଖଲ କଲେ ତାହା ସେ ଜାଣିନଥିବା କହିଛନ୍ତି।
ମିଥ୍ୟା, ବେସଲେସ୍। ରାଦର ଏଇଟାକୁ ସ୍ପନ୍ସର କରୁଛନ୍ତି ସମ୍ ଏଜେନ୍ସିଜ୍ ଯେ so as to create hindrance, ଯେ କାଳେ ଏଇଟା ବେଲ୍ ପାଇଁ କିଛି ବାଧକ ହେବ କି, କିନ୍ତୁ ସେପରି କୌଣସି ହେବ ନାହିଁ। କାହିଁକି ନା ମୁଁ ଆଗରୁ ମଧ୍ୟ ଷ୍ଟେଟମେଣ୍ଟ ଦେଇଛି ଯେ ଯାହା ଅନ୍ ରେକର୍ଡରେ ଅଛି, ଅନରେବୁଲ କୋର୍ଟ ତାରି ଉପରେ ହିଁ ଜାମିନ ଦରଖାସ୍ତର ବିଚାର କରିବେ।
ଥାନା ଓ କୋର୍ଟରେ ପପୁଙ୍କ ବିରୋଧରେ ଅଭିଯୋଗ କରିଥିବା ନାବାଳିକା ତାଙ୍କ ଝିଅ ନୁହେଁ ବୋଲି ଗଣମାଧ୍ୟମ ସାମ୍ନାରେ କହିବା ପରେ ନୂଆ ବିବାଦ ସୃଷ୍ଟି ହୋଇଥିଲା। ଯଦି ନାବାଳିକା ତାଙ୍କ ଝିଅ ନୁହେଁ, ତେବେ ସେ କାହିଁକି କମ୍ପ୍ରୋମାଇଜ କରିବାକୁ କୋର୍ଟକୁ ଯାଇଥିଲେ, ତାହାର କାରଣ ଖୋଜିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦୁଝର ଓ କଟକରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। କେନ୍ଦୁଝରରେ ବର୍ତ୍ତମାନ ସୁଦ୍ଧା 296 ରୋଗୀ ଡେଙ୍ଗୁ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେପଟେ କଟକ ବଡ଼ ମେଡିକାଲରେ ଥିବା 35 ଡେଙ୍ଗୁ ରୋଗୀଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଏହି ସମସ୍ତ ରୋଗୀ କେନ୍ଦୁଝର, କଟକ ଓ ଭଦ୍ରକ ଅଞ୍ଚଳରୁ ଆସିଥିବା ବଡ଼ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ସେପଟେ ଡେଙ୍ଗୁ ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କଟକ ଗସ୍ତ କରିଛନ୍ତି। ଏସ୍ସିବି ଡେଙ୍ଗୁ ୱାର୍ଡ ବୁଲି ପରିଦର୍ଶନ କରିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏହାସହ ଆକ୍ରାନ୍ତଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। କେନ୍ଦୁଝର ପୌରାଞ୍ଚଳରେ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ସବୁଆଡ଼େ କୁଢ଼ କୁଢ଼ ଅଳିଆ ଜମି ରହିଥିବା ବେଳେ ନାଳ ନର୍ଦ୍ଦମା ଅବସ୍ଥା ଅତି ଦୟନୀୟ ହୋଇପଡ଼ିଥିବା ନଜରକୁ ଆସିଛି। ଅନ୍ୟପଟେ କିଛି ସ୍ୱେଚ୍ଛାସେବୀ ଅଳିଆ ସଫା କାମ ଆରମ୍ଭ କରିଛନ୍ତି।
ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।